କର୍ତ୍ତବ୍ୟ ଭବନ ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦୀ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହା କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଭାବେ କାର୍ଯ୍ୟ କରିବ। ଏଠାରେ ଉଭୟ ସ୍ୱରାଷ୍ଟ୍ର ଏବଂ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟ କରିବ। ଏଥିସହିତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର କାର୍ଯ୍ୟାଳୟ ରହିବ। ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ମଧ୍ୟ ଏଠାରେ ରହିବ। ଏଥିରେ ମୋଟ 10ଟି ବିଲ୍ଡିଂ ନିର୍ମାଣ ହେବ। 2027 ଜୁନ୍ ସୁଦ୍ଧା ସମସ୍ତ ନିର୍ମାଣ ସରିବ। କର୍ତ୍ତବ୍ୟ ଭବନରେ 24ଟି ମୁଖ୍ୟ ସମ୍ମିଳନୀ ହଲ୍ ଅଛି। ପ୍ରତ୍ୟେକଟିରେ 45 ଜଣ ବସିବାର କ୍ଷମତା ଅଛି। ଏଠାରେ 26ଟି ଛୋଟ ସମ୍ମିଳନୀ ହଲ୍ ଅଛି। ପ୍ରତ୍ୟେକରେ 25 ଜଣ ବସିବାର କ୍ଷମତା ଅଛି। 67ଟି ବୈଠକ କକ୍ଷ କିମ୍ବା କାର୍ଯ୍ୟକକ୍ଷ ଅଛି। ପ୍ରତ୍ୟେକରେ 9 ଜଣ ଲୋକ ବସିବାର କ୍ଷମତା ଅଛି। କର୍ତ୍ତବ୍ୟ ଭବନ 3ରେ 600 କାର୍ ପାର୍କିଂର କ୍ଷମତା ଅଛି। ଏଠାରେ ଯୋଗ, କ୍ରେଚ୍, ମେଡିକାଲ ରୁମ୍, କ୍ୟାଫେ, ବହୁମୁଖୀ ହଲ୍ ମଧ୍ୟ ଅଛି। 27ଟି ଲିଫ୍ଟ ମଧ୍ୟ ଅଛି।